ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ପରିସ୍ଥିତି ଚରମ ସୀମାରେ ପହଞ୍ଚି ସାରିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ରୂପ ନେଇଛି। ଆମେରିକାର ଲଗାତାର ଏୟାର ଷ୍ଟ୍ରାଇକ୍ର ଜବାବରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କୋର୍ପସ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ପ୍ରମୁଖ ସେନା ଘାଟିଗୁଡ଼ିକ ଉପରେ ଘନ ଘନ ମିସାଇଲ୍ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି। କୁଏତର ଅଲ୍ ଅଲି ସାଲେମ ଏବଂ ଅଲ୍ ଦୋହା ବେସ୍ ସମେତ ବାହରିନରେ ଥିବା ଆମେରିକା ସେନା ଘାଟି ଏହି ଆକ୍ରମଣରେ ଥରି ଉଠିଛି। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ କୁଏତରେ ଥିବା ଆମେରିକାର ବଡ଼ ଅସ୍ତ୍ରଶସ୍ତ୍ର ଗୋଦାମ, ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଏବଂ ଆମେରିକୀୟ MQ-9 drone ହ୍ୟାଙ୍ଗରକୁ ଇରାନ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ଦାବି କରିଛି। ଆମେରିକା ସେନା ପକ୍ଷରୁ ଗତ 12 ଦିନ ଧରି ଇରାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବୋମାମାଡ଼ ହେଉଥିଲା, ଯାହାର ପ୍ରତିଶୋଧ ନେବାକୁ ଯାଇ ଇରାନ ଏହି ବଡ଼ ପଦକ୍ଷେପ ନେଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ପକ୍ଷରୁ କୁହାଯାଇଛି ଯେ ଆମେରିକା ନିଜର ସୁରକ୍ଷା ଏବଂ ସାମୁଦ୍ରିକ ବାଣିଜ୍ୟ ପଥକୁ ସୁରକ୍ଷିତ ରଖିବା ପାଇଁ ଇରାନ ଉପରେ ଜବାବୀ ଆକ୍ରମଣ ଜାରି ରଖିବ। ଜୋର୍ଡନ, ସାଉଦି ଆରବ ଏବଂ ବାହରିନ ଭଳି ଦେଶଗୁଡ଼ିକରେ ବି ଆଲର୍ଟ ଜାରି କରାଯାଇଛି। ହରମୁଜରେ ଜାହାଜ ଉପରେ ଇରାନ ଆକ୍ରମଣ ବନ୍ଦ ନ କଲେ ଇରାନର ବ୍ରିଜ ଏବଂ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରାଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆକ୍ରମଣ ବର୍ତ୍ତମାନ ଭୟଙ୍କର ରୂପରେ ନଜରକୁ ଆସୁଛି। ଯୁଦ୍ଧ ପରିସ୍ଥିତି ଚରମ ସୀମାରେ ପହଞ୍ଚି ସାରିଛି। ପ୍ରଥମେ ତ 11 ଦିନ ପର୍ଯ୍ୟନ୍ତ ଆମେରିକାର ଘନ ଘନ ଆକ୍ରମଣ ଇରାନର ବିଭିନ୍ନ ବେସ୍ ଉପରେ, ଏବେ ଇରାନ ତାର ପ୍ରତିଶୋଧ ନେଉଛି ଏବଂ ଆମେରିକାର ପ୍ରମୁଖ ସେନା ଘାଟି ଉପରେ ଘନ ଘନ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଆକ୍ରମଣର ଏଇ ରୂପ, ଏଇ ଚରମ ସ୍ଥିତି, ଏହାର ସୀମା କେତେ ବାଟ ଲମ୍ବିବ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧର ଏମିତି ଭୟଙ୍କର ରୂପ ନଜରକୁ ଆସିବ, ସେ ନେଇ କେହି ବି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ବର୍ତ୍ତମାନ ଏହାର ରୂପରେଖକୁ ନେଇକି କଣ ଆକଳନ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ମାର୍କୋ ରୁବିଓ ଯିଏକି ଆମେରିକାର ବର୍ତ୍ତମାନ ହଉଛନ୍ତି ବିଦେଶ ମନ୍ତ୍ରୀ, ସେ ତାଙ୍କ ପାଖରେ ସୂଚନା ଦଉଛନ୍ତି ଯେ clearly not ready to make a deal। ବର୍ତ୍ତମାନ କୌଣସି ପ୍ରକାର ଡିଲ୍ କରିବା ପାଇଁ କୌଣସି କ୍ଲାରିଟି ନାହିଁ ବୋଲି ସେ କହୁଛନ୍ତି। ଅର୍ଥାତ୍ ଆମେରିକା ନିଜେ ମଧ୍ୟ ଜାଣିନି ଯେ ବର୍ତ୍ତମାନ ଆମେରିକା ଯୋଉ ପନ୍ଥା ଅବଲମ୍ବନ କରି ଇରାନ ଆଡକୁ ଆଗଉଛି, ସେ ପନ୍ଥାରେ ଇରାନ ମଧ୍ୟ ତାଙ୍କ କଥାରେ ରାଜି ହବ କି ନାହିଁ ସେଟା ହୁଏତ ଆମେରିକା ବି ମଧ୍ୟ ଜାଣିନି। କାରଣ ବର୍ତ୍ତମାନ 12 ଦିନରେ ଆକ୍ରମଣ ଜାରି ରହିଛି। ଆମେରିକା ଘନ ଘନ ଲଗାତାର 12 ରାତିରେ ଆକ୍ରମଣ ଚଲେଇଛି ଇରାନ ଉପରେ, କିନ୍ତୁ ତାପରେ ବି ଇରାନ ସରେଣ୍ଡର କରିବା ସ୍ଥିତିକୁ ଆସୁ ହିଁ ନାହିଁ, ବରଂ ପାଲଟା ଜବାବ ଦେଇ ଚାଲିଛି। ଆଉ ଏବେ ଜୋର୍ଡାନ, ବହରିନ, କୁଏତ ଏ ସବୁ ଅଞ୍ଚଳରେ ପୁରା ଧୂଆଁଧାର ଆକ୍ରମଣ କରୁଛି ଏବେ ଇରାନ। ଆଉ ଯୋଉ ଆମେରିକାର ସବୁ ଅଛି ବେସ୍ ଗୁଡିକ ଅଛି, ସେ କେବଳ ବେସ୍ କୁ ଟାର୍ଗେଟ କରାହଉନି, ଆମେରିକାର ଯୋଉ ଅସ୍ତ୍ରଶସ୍ତ୍ର ଥିବା ଯୋଉ ଜାଗା ଗୁଡିକ, ଅର୍ଥାତ୍ ଯେପରିକି ପାଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମ, ବଡ ବଡ ଅସ୍ତ୍ର ଶସ୍ତ୍ରର ଯୋଉ ଗୋଦାମ ଅଛି ଆମେରିକାର, MQ-9 ଡ୍ରୋନର ହ୍ୟାଙ୍ଗର, ସବୁ ଜାଗାକୁ ବର୍ତ୍ତମାନ ଟାର୍ଗେଟ କରିକି ଇରାନ ଆକ୍ରମଣ କରୁଛି। ତ ବର୍ତ୍ତମାନ ଇରାନର ଏଭଳି ଆକ୍ରମଣ ପରେ ଆମେରିକା ଏବେ କଣ କରିବ, ଆମେରିକା କେବଳ ଗୋଟେ ମିନିଟ ପାଇଁ ଭାବୁଛି ଯେ ବର୍ତ୍ତମାନ ଆଗାମୀ ସମୟରେ କେଉଁ ପଦକ୍ଷେପ ନିଆଗଲେ ଆଉ କେଉଁ ଭଳି ବଡ ଧରଣର ଆକ୍ରମଣ ହେଲେ ଇରାନ ନଇବ। କାହିଁକି ନା ଆମେ ଦେଖୁଥିଲୁ ଯେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହିବେ କଣ, ସେ କାମରେ ଦେଖେଇଲେଣି ଯେ ପୋଲ ଉପରେ ଟାର୍ଗେଟ କରିବା, ଯୋଗାଯୋଗକୁ ବିଚ୍ଛିନ୍ନ କରିବା ପାଇଁ ହଉଛି ଟାୱାର ଉପରେ ଟାର୍ଗେଟ କରିବା, ଏପରିକି ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିବା, ଏ ସବୁର ଧମକ ଦେଇକି ଆକ୍ରମଣ କରି ବି ସାରିଲେଣି। କିନ୍ତୁ ତାପରେ ବି ଫଳ କୌଣସି ପ୍ରକାର ଦେଖାଯାଉ ନାହିଁ। ଇରାନ ସରେଣ୍ଡିଂ ମୁଡକୁ ଆସୁ ହିଁ ନାହିଁ। ଇରାନ ଏବେ ବି ପାଲଟା ଆକ୍ରମଣ କରୁଛି, ଯୋଉଥିପାଇଁ କି ଆମେରିକା ମଧ୍ୟ କ୍ଷିପ୍ର ବେଗରେ ମାନେ ଆହୁରି ପ୍ରତିକ୍ରିୟାଶୀଳ ହଉଛି। ତ ୟାରି ଭିତରେ ସ୍ଥିତି ଏବେ ବି ବେହାଲ। ଷ୍ଟ୍ରେଟ୍ ଅଫ ହରମୁଜ ପୁରା ବନ୍ଦ ରହିଛି, ନା କୌଣସି ଜାହାଜ ଯିବା ଆସିବା କରିପାରୁଛି, ଆଉ ଯୋଉ ବି ଜାହାଜ ଏବେ ପାର କରିବାକୁ ଚେଷ୍ଟା କରୁଛନ୍ତି ଇରାନର ଟାର୍ଗେଟରେ ଆସୁଛନ୍ତି। ତେଣୁ ହରମୁଜ ବର୍ତ୍ତମାନ ବନ୍ଦ ପଡିଛି। ହରମୁଜ ପରେ ଏବେ ରେଡ୍ ସି ଦେଇ ଯୋଉ ବାବଲେ ମଣ୍ଡାବ ଦେଇକି ଯୋଉ ଜାହାଜ ଗୁଡିକ ପାର ହଉଛି, ସାଉଦିର ଦୁଇଟି ଜାହାଜକୁ ମଧ୍ୟ ହୌତି, ଯୋଉ ହୁତି ଅଛି ବିଦ୍ରୋହୀ ମାନେ ଅଛନ୍ତି, ସେମାନେ ମଧ୍ୟ ତାକୁ ଟାର୍ଗେଟ କରୁଛନ୍ତି। ତେଣୁ ବର୍ତ୍ତମାନ ହରମୁଜ ପରେ ବାବଲେ ମଣ୍ଡାବ ମଧ୍ୟ ବର୍ତ୍ତମାନ ସିଏ ପ୍ରଭାବିତ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଯୁଦ୍ଧର ଭୟାବହତା ବର୍ତ୍ତମାନ ବହୁତ ବଢି ବଢି ଚାଲିଲାଣି। ଆମେରିକା ସତ ଚେଷ୍ଟା କରୁଛି ଯେ କେମିତି ପୁରା ବଳ ଲଗେଇକି ଇରାନର ସବୁ ସାମରିକ ଭିତ୍ତିଭୂମିକୁ ନଷ୍ଟ କରିବ, ତାଙ୍କୁ ଭିତରୁ ପଙ୍ଗୁ କରିଦେବ, ଆଉ ତାପରେ ହୁଏତ ଇରାନ ସରେଣ୍ଡର କରିବ। କିନ୍ତୁ ସେଭଳିଆ କିଛି ବି ହଉନି। ଇରାନ ଫାୟାର ବ୍ୟାକ୍ କରୁଛି। ଆମେରିକାର ଯୋଉ ଜାଗା ଗୁଡିକ ଅଛି, ବେସ୍ ଅଛି, ଘାଟି ଅଛି, କ୍ଷେପଣାସ୍ତ୍ର ଭଣ୍ଡାର ଅଛି, ସେ ସବୁକୁ ବର୍ତ୍ତମାନ ଟାର୍ଗେଟ କରୁଛି ଆଉ ଅଧିକ କ୍ଷତିଗ୍ରସ୍ତ କରାଉଛି। ତ ବର୍ତ୍ତମାନ ସ୍ଥିତିରେ ଆଗାମୀ ଦିନରେ କେଉଁଠି ଯାଇକି ଏହାର ପୂର୍ଣ୍ଣଚ୍ଛେଦ ପଡିବ, ବର୍ତ୍ତମାନ କେହି ଆକଳନ କରିପାରୁନାହାନ୍ତି ମମିତା।
ହଁ, ନିହାତି ଭାବରେ। ଏବଂ ଅନ୍ୟପକ୍ଷରେ ଯାହା ସୂଚନା ଅଛି କି ଘମାଘୋଟ ଯୁଦ୍ଧ ଆଶଙ୍କା ଭିତରେ ବ୍ରିଟେନ ତେହେରାନରେ ଥିବା ତାର ଯେଉଁ ଦୂତାବାସ ତାକୁ ଖାଲି କରିଦେଇଛି ଏବଂ ତା ସହିତ ତେହେରାନ ଛାଡ଼ିବାକୁ ନିଜ ନାଗରିକମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ଅନ୍ୟପକ୍ଷରେ ଇସ୍ରାଏଲ କଥା ଯଦି ପ୍ରଜ୍ଞା ବର୍ତ୍ତମାନ କହିବା, ଇସ୍ରାଏଲ ଆଉ ଗୋଟେ ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ହୁଏତ ଇସ୍ରାଏଲ ଅପେକ୍ଷା ତ କରିବ ନାହିଁ ଆମେରିକାର ନିଷ୍ପତ୍ତିକୁ କିମ୍ବା ଆମେରିକାର ତାକୁ କହିବାକୁ। ଇସ୍ରାଏଲ ଅପେକ୍ଷା କରିଛି କେବଳ ସେ ମୁହୂର୍ତ୍ତକୁ ଯେତେବେଳେ ତାକୁ ଆକ୍ରମଣ କରିବାକୁ ଗୋଟେ ସୁଯୋଗ ମିଳିବ ଏବଂ ତାକୁ ସେ ହାତ ଛଡ଼ା କରିବ ନାହିଁ। ଇସ୍ରାଏଲ ଯଦି ଆକ୍ରମଣ କଲା ତାହେଲେ ପରିସ୍ଥିତି ହୁଏତ ଏଇ ସପ୍ତାହରେ ଚରମ ସ୍ତରରେ ନଜରକୁ ଆସିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଆମେ କହୁଥିଲୁ ଯେ 12 ଦିନ ହେଲାଣି ଯୋଉ ଆକ୍ରମଣ ଜାରି ରହିଛି, ଇଏ କେବଳ ଆମେରିକା ପକ୍ଷରୁ ଆକ୍ରମଣ କରାଯାଉଛି। ଇସ୍ରାଏଲ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ରମଣରେ ସାମିଲ ନାହିଁ। ତେଣୁ ବର୍ତ୍ତମାନ ଯଦି ପୁଣି ଆମେରିକା ସହିତ ସାଥ ଦେଇକି ଇସ୍ରାଏଲ ମଧ୍ୟ ଆକ୍ରମଣ ଆରମ୍ଭ କରିବ, ତେବେ ସ୍ଥିତି ଆହୁରି ବଢିବ। ଅର୍ଥାତ୍ ଇରାନ ଟାର୍ଗେଟରେ ଇସ୍ରାଏଲ ଅଛି। ତେଣୁ ବର୍ତ୍ତମାନ ଯେହେତୁ ଇସ୍ରାଏଲ ଆକ୍ରମଣ କରୁନି, ତେଣୁ ଇରାନର ମିସାଇଲ ଇସ୍ରାଏଲରେ ପଡୁନି। କିନ୍ତୁ ଯଦି ଇସ୍ରାଏଲ ବି ଆକ୍ରମଣ ଆରମ୍ଭ କରିଦେବ, ତେବେ ପରବର୍ତ୍ତୀ ସମୟରେ ଇରାନ ମଧ୍ୟ କେବଳ ମଧ୍ୟପ୍ରାଚ୍ୟ ଦେଶ ନୁହଁ, ଇସ୍ରାଏଲ ଉପରକୁ ବି ଟାର୍ଗେଟ କରିବ। ଆଉ ଇସ୍ରାଏଲ ଉପରକୁ ଟାର୍ଗେଟ ହେଲା ମାନେ ଇସ୍ରାଏଲ ସଙ୍ଗେ ସଙ୍ଗେ ଲେବାନନକୁ ଆକ୍ରମଣ କରିବ। ତେଣୁ ଇଏ ଯୁଦ୍ଧ ଯେତେବେଳେ ଇସ୍ରାଏଲ ବି ଯଦି ସାମିଲ ହେଇଯିବ ଆମେରିକା ସାଙ୍ଗରେ, ଆହୁରି ପରିସ୍ଥିତି ଭୟଙ୍କର ହବ। କିନ୍ତୁ ଇସ୍ରାଏଲ 12 ଦିନ ହେଲାଣି ଆକ୍ରମଣ ନ କରି କାହିଁକି ଚୁପ୍ ବସିଛି? ଆମେରିକା ସାଙ୍ଗରେ ଆକ୍ରମଣ ଇରାନ ଉପରେ ନ କରିକି କଣ ତାର ରଣନୀତି ବନଉଛି, ଇଏ ମଧ୍ୟ ବେଶ ମାରାତ୍ମକ। କାହିଁକିନା ଇସ୍ରାଏଲ ଏବେ ଯୋଉ ଆକ୍ରମଣ କରୁନି, ଇଏ ଖାଲିରେ ବସୁନି, ଚୁପ୍ ବସୁନି, କିଛି ଗୋଟେ ବଡ ପ୍ରସ୍ତୁତି ବି କରୁଥାଇପାରେ। ତେଣୁ ପରବର୍ତ୍ତୀ ସମୟରେ ଯଦି ଇସ୍ରାଏଲ ବି ଏଥିରେ ଯୋଗ ଦେଇକି ଇରାନ ଉପରେ ଆକ୍ରମଣ କରୁଛି, ତେବେ ଏହାର ଯୁଦ୍ଧର ବ୍ୟାପକତା ଆହୁରି ବଢିବ, ଯାହାକି ପରବର୍ତ୍ତୀ ସମୟରେ ସାରା ବିଶ୍ୱ ପାଇଁ ବିରାଟ ସମସ୍ୟା ମଧ୍ୟ ସୃଷ୍ଟି କରିବ। ବନ୍ଦିତା।
ନିହାତି ଭାବରେ ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ। କଥା ରିପୋର୍ଟ ଆସୁଛି କି ଇସ୍ରାଏଲି ପ୍ରତିରକ୍ଷା ବାହିନୀ ଆକ୍ରମଣ ଆରମ୍ଭ କରିବା ଏବଂ ପ୍ରତିରୋଧ କରିବା ପାଇଁ ସେମାନଙ୍କ କ୍ଷମତାକୁ ବୃଦ୍ଧି କରିବା ପ୍ରୋସେସରେ ଅଛନ୍ତି, ସେଇଥିପାଇଁ ସେମାନେ ଆକ୍ରମଣ କରୁନାହାନ୍ତି। କିନ୍ତୁ ଏହା ବି ଅବଶ୍ୟମ୍ଭାବୀ ରହୁଛି, ଏହା କଥା ବି ସନ୍ଦେହ।